ଦେଖନ୍ତୁ କେମିତି ଏନ୍ଜୟ କରୁଛନ୍ତି, ଦେଖନ୍ତୁ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome back my YouTube channel. ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆଜିର ବ୍ଲଗ୍ ହେବ, ଆମେମାନେ ଅଶୋକ ଝର ଆସିଛୁ ପିକନିକ୍ରେ। ଆଜି ପିକନିକ୍ ବଢ଼ିଆ ସୁନ୍ଦର ହେବ। ଦେଖିବେ ଝରଣା ସବୁ କେମିତି ଚାଲିଛି, ଦେଖୁଛନ୍ତି ଆପଣମାନେ। ଦେଖନ୍ତୁ କେତେ ଦୂରର ଝରଣା ସବୁ ପଡ଼ିଛି। ଆଜି ବ୍ଲଗ୍ଟି ବହୁତ ସୁନ୍ଦର ହେବ ଆପଣମାନଙ୍କ ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଆମେ ପହଞ୍ଚି ଯାଇଛୁ ଲୋକେସନରେ। ଦେଖୁଛନ୍ତି ଝରଣା ବହୁତ ସୁନ୍ଦର ହେଉଛି। ଆପଣମାନେ ନିଶ୍ଚିତ ସେୟାର କରିବେ ଆଉ ଭିଡ଼ିଓକୁ। ଚାଲନ୍ତୁ, ଏଠି ବି ସମସ୍ତେ ଲୋକ ଅଛନ୍ତି ବର୍ତ୍ତମାନ ପାଇଁ, ଦେଖିପାରୁଛନ୍ତି। ଦେଖନ୍ତୁ ଝରଣା କେତେ ସୁନ୍ଦର ଚାଲିଛି, ଦେଖନ୍ତୁ, ଦେଖିପାରୁଛନ୍ତି। ହଁ, ଉପରେ ବନ୍ତେ, ଉପରେ ବନ୍ତେ, ଦେଖନ୍ତୁ, ଦେଖନ୍ତୁ।
କର
ବର୍ତ୍ତମାନ ପାଇଁ ସବୁ ପଥରରେ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଦେଖିପାରୁଛନ୍ତି। ଦେଖନ୍ତୁ ପଥର ଗଡ଼ି ପଡ଼ୁଛି ବର୍ତ୍ତମାନ ପାଇଁ, ଦେଖୁଥିବେ। ଦେଖନ୍ତୁ, ଆପଣମାନେ ନିଶ୍ଚିତ ଆସନ୍ତୁ, ବୁଲିକି ଯିବେ, ଦେଖିକି ଯିବେ ଆଉ ମଜା ମସ୍ତି ବି କରିବେ। କାହିଁକିନା ଅଶୋକ ଝର ହେଉଛି ଫେମସ୍ ଜାଗା, ପିକନିକ୍ ପୋଷ୍ଟ। ଆପଣ ଦେଖିବେ ତ ବହୁତ ମଜା ଆସିଯିବ ଆପଣମାନଙ୍କୁ, ଦେଖିଲେ ହିଁ ଜାଣିପାରିବେ। କେଉଁ ଜଙ୍ଗଲରେ ହିଁ ଅଛି, ଦେଖିପାରୁଛନ୍ତି। ପୁରା ଜଙ୍ଗଲରେ, ମଙ୍ଗଲ ନାହିଁ ତ, ପୁରା ଜଙ୍ଗଲ ଦେଖିପାରୁଛନ୍ତି। ଆମେ ବର୍ତ୍ତମାନ ପିକନିକ୍ କରିବାକୁ ଆସିଛୁ ଆଜି। ଯେଉଁ ଆମର ଚାରିଜଣ ଅଛନ୍ତି ଆମର ସାଙ୍ଗରେ, ଆସିଛୁ ବର୍ତ୍ତମାନ ପାଇଁ ପିକନିକ୍ କରିବାକୁ। ମୁଁ ଆପଣଙ୍କୁ ଦେଖେଇବୁ ଆଜି ପିକନିକ୍ରେ କ'ଣ ହେଲା ଆଉ କ'ଣ ହେଇ ହେବ ଦେଖେଇବୁ। ଦେଖିପାରୁଛନ୍ତି, ଦେଖନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ହେବ ପିକନିକ୍ ଆଜି ଆମମାନଙ୍କର। ଦେଖନ୍ତୁ ଝରଣାରେ ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ମୁଁ ଚାଲି ଚାଲି ଯାଉଛି, ଆଉ ସମସ୍ତେ ଏଠି ତିନି ଜଣ ଯାକ ରହିଛନ୍ତି ସେପଟେ, ଦେଖିପାରୁଛନ୍ତି। ଦେଖନ୍ତୁ ଝରଣା କେମିତି କ'ଣ ଚାଲିଛି, ଦେଖୁଛନ୍ତି। ଆମର ଜଣେ ମେମ୍ବର ଆସୁଛନ୍ତି, ରାକେଶ ଭାଇ।
ପାଣି ଆଉଛି ଆଉ ଭଲ ଦେଖିବ, ଉପରୁ ପାଣି ଆଉଛି।
ଉପରୁ ଆଉଛି, ପୁରା ଝରଣା ଝରୁଛି।
ଏଇଟା ଗୋଟେ ପ୍ରୋଗ୍ରାମ ଥିଲା କରିବା ପାଇଁ,
ହେଁ,
ପ୍ଲେନ୍ ଜାଗା ଥିଲା ଭୋଜି କରିବା ପାଇଁ।
ପ୍ଲେନ୍ ଜାଗା ଅଛି, ସେଇଠି ପଳେଇ ଆସିଥାନ୍ତେ।
ହଁ, ଭଲ ହବନି, ଠାକୁର ଅଛନ୍ତି କିନ୍ତୁ।
ଠାକୁର ଅଛନ୍ତି ଏଇ, ଠାକୁର ଅଛନ୍ତି।
ହୁଁ।
ଚାଲିଛି ବର୍ତ୍ତମାନ ପାଇଁ। ଆମେ ଚାରି ଜଣ ଆସୁଛୁ, ଦେଖିପାରୁଛନ୍ତି, ଦେଖନ୍ତୁ,
କଞ୍ଚା ଲଙ୍କା ଅଛି।
ଦେଖନ୍ତୁ। ଆମର ବର୍ତ୍ତମାନ ପକୋଡ଼ା ପାଇଁ ବର୍ତ୍ତମାନ ରେଡ଼ି। ଝରଣା ପାଣି ଆଜି ବର୍ତ୍ତମାନ ପାଇଁ ଖିଆ କି ହେବ,
ଖାଲି ଓନ୍ଲି ଝରଣା ପାଣି।
ଖାଲି ଅନଲି ଝରଣା ପାଣି, ଆଉ କିଛି ନାହିଁ। ଏ ଆମର ଛୋଟ ଛୋଟ ତାଙ୍କର ହେଉଛି ପଥର ସଜାଉଛନ୍ତି, ଜାଗା କରୁଛନ୍ତି। ଆମେ ବର୍ତ୍ତମାନ ବସିକି ଖାଇବୁ ନା କ'ଣ? ରେଡ଼ି, ଚାଲନ୍ତୁ ବର୍ତ୍ତମାନ ପାଇଁ କିଛି କଟାକୁଟି କରିବା। ଝରଣା କେମିତି ଝରୁଛି ଦେଖନ୍ତୁ, ବହୁତ ସୁନ୍ଦର ଝରୁଛି, ଦେଖିପାରୁଛନ୍ତି। ଆପଣମାନେ ନିଶ୍ଚିତ ଆସିପାରିବେ ବର୍ତ୍ତମାନ ପାଇଁ ଆପଣଙ୍କ ଫ୍ୟାମିଲି ଧରିକି। ଅଶୋକ ଝର ବହୁତ ସୁନ୍ଦର ହେଇଛି। ଅଶୋକ ଝରରେ ଆପଣମାନେ ଦେଖିଥିବେ ନିଶ୍ଚିତ, ନେଟ୍ରେ ମାରିକି ଦେଖିଲେ ବି ଜାଣିପାରିବେ। ଅଶୋକ ଝର ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଫ୍ୟାମିଲି ନେଇକି। ପିକନିକ୍ ପୋଷ୍ଟଟା ବହୁତ, ପିକନିକ୍ ପୋଷ୍ଟ ବହୁତ ସୁନ୍ଦର ହେଇଛି। ଆସନ୍ତୁ ଆପଣମାନେ ଦେଖିକି ଯାଆନ୍ତୁ। ବର୍ତ୍ତମାନ ପାଇଁ ପକୋଡ଼ା ପାଇଁ ରେଡ଼ି ହେଲାଣି, ପକୋଡ଼ା ପାଇଁ ରେଡ଼ି ଯାଇ ଗୋଳଉଛନ୍ତି ଆମର।
ଇଣ୍ଡିଆନ ଆଜି
ଦେଖନ୍ତୁ ସବୁ କଟାକୁଟି ଏପଟେ ଦେଖୁଛନ୍ତି।
କାଠ ଯୋଗାଡ଼ କରିବା, କାଟି କୁଟା ଦିଅ ସବୁ କାଠ।
କାଠର ମଜା ନା ଆଉ ସ୍ମେଲଟା ବଢିଆ ପାଇଁ।
କାଠରେ ଭଲ ଲାଗିବ।
ପକୋଡ଼ା ରେଡ଼ି ପାଇଁ ପ୍ରସ୍ତୁତ।
ଆମର ଏଠି ଶସ୍ତା କାଠ ସବୁ ଭଲ ଅଛି।
ଚକୁଟା ହେଉଛି କ'ଣ ଏଟା? ଆଳୁ ଭର୍ତ୍ତା ନା କ'ଣ? ପକୋଡ଼ା ବର୍ତ୍ତମାନ ପାଇଁ ରେଡ଼ି।
ନୂଆ ବର୍ଷକୁ କୁଆଟ ବାସ
ପକୋଡ଼ା ରେଡ଼ି ନାହିଁ, ପକୋଡ଼ା ପାଇଁ ପ୍ରସ୍ତୁତ କରାଯାଉଛି।
ବାସି।
ନୂଆ ବର୍ଷ ବହୁତ ଲୋକ ହଉଥିବେ।
ଭାତ,
ଆମେ ପଳେଇବା ପୁରା ଉପରକୁ ପଳେଇବା। ତମେ ରାକେଶ ଉପରକୁ ଯାଇନ?
ପକୋଡ଼ା।
ଆଉ ୟାର କଣ ଏଇଟା ଖାଲି ଏତିକି ଫେମସ?
ନା, ଉପରେ ଅଛି ମନ୍ଦିର ଗୋଟେ।
କଣ ଅଛି ଆଉ?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ଦେଖିପାରୁଛନ୍ତି ପକୋଡ଼ା ରେଡ଼ି ହେଲାଣି। ରେଡ଼ି ନା ପକୋଡ଼ା?
ହୁଁ।
ଏ ପୁରା ଚିକେନ ପକୋଡ଼ା ଚାଲିଛି, ଚାଲିଛି ପକୋଡ଼ା। ଇଏ ଗୋଟେ ଅଲଗା ପ୍ରକାର ମଜା ଯେ ଜଙ୍ଗଲରେ ଆସି କାଠ ରୁଣ୍ଡେଇକି ପଥରକୁ ଜଏଣ୍ଟ କରିକି ଚୁଲି ବନେଇକି ରାନ୍ଧିବା, ଇଏ ଗୋଟେ ଭାରି ମଜା।
ମଜାଳିଆ ଜିନିଷ। ଆଉ ଗ୍ୟାସ୍ ଆଣିକି କଣ ଲାଭ?
ହଁ, ଗ୍ୟାସ୍ ଆଣି ଆମର କହୁଛନ୍ତି ଗ୍ୟାସ୍ ନେଇକି ଆସିବା। ଗ୍ୟାସ୍ରେ କିଛି ମଜା ନାହିଁ। ଏମିତି ଯେଉଁ ଗୋଟେଇ କାଟାଇ କରିବ କେତେ ମଜା ନାଇଁ ଜଣା ନାହିଁ।
ଆଉ ପୁରା ମଜା। ୟା ରୋଷେଇ ତା ରୋଷେଇ ଭିତରେ ବହୁତ ଫରକ ଅଛି।
ହଁ, ଏଠି ଆମର ଭାତ ଚାଲିଛି। ଆମର ସବୁ ଜିନିଷପତ୍ର ସେଇଠି ସବୁ ଥୁଆ ହେଇଛି। ଆମର ଭାତ ଚାଲିଛି, ଏଠି ପକୋଡ଼ା ଚାଲିଛି। ଦେଖନ୍ତୁ, ପକୋଡ଼ା ଚାଲିଛି।
ଆଉ ପ୍ୟାକ୍
ଏଠି ଆମର ଭାତ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ପକୋଡ଼ା ଆମର ଆମେ ଖଲି ନେଇକି ଆସିଥିଲୁ, ଖଲି ଜଳିଯିବ ବୋଲିକି ଗରମରେ ଆମେ ପତର ପକେଇ ଦେଇଛୁ।
ଦେଶୀ ଷ୍ଟାଇଲ।
ପତର ଦେଶୀ ଷ୍ଟାଇଲରେ ବର୍ତ୍ତମାନ ପାଇଁ ଆମେ ରୋଷେଇ ହେଉଛି, ଚାଲିଛି।
ଷ୍ଟାଇଲ।
ତାପରେ ଦେଖିପାରୁଛନ୍ତି ଆପଣମାନେ, ଦେଖନ୍ତୁ
ଛୋଟୁ କାଠ ଦିଟା ଛୋଟ ଛୋଟ ଆଣି ଭାଙ୍ଗିଦେ।
ଦେଖନ୍ତୁ
ତାକୁ ଏଇଟା ଗୋଟେ ପତର ଇଏ କରି ଧର, ସେ ଢାଙ୍କୁଣୀ କାଁରେ ଇଏ କର। ଆସିବୁ କାଠର ଅଭାବ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ପକୋଡ଼ା କିଛି ବାହାରିଛି, କିଛି ପଡ଼ିଛି, ଆଉ କିଛି ଚକୁଟା ହେଉଛି।
ଯେ ଖାଇବ ଲାଇକ୍ କମେଣ୍ଟ ସବସ୍କ୍ରାଇବ କରିଦିଅ।
ହଁ, ଯିଏ ଖାଇବ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମମାନଙ୍କୁ ଫଲୋ କରନ୍ତୁ। ଏଇ ଜଙ୍ଗଲକୁ ଆସିବାକୁ ହେଲେ ଆପଣମାନେ ଆମ ଭିଡ଼ିଓ ଦେଖି ଫଲୋ କରିବାକୁ ପଡ଼ିବ ନା କ'ଣ? ଯାଉନା ଏଠି ଗାଧେଇକି ଆସିବ।
ଥରେ ରୁମ୍ ଦିଆହେଇଛି।
ଗାଧେଇବୁ କଣ?
ଛୋଟୁ ଲଗେଇଦବ କେମିତି।
ସବୁ ଦେଖନ୍ତୁ, କଟା ହେଇକି ରହିଛି, ରୋଷେଇ ଚାଲିଛି। ସେଠି ପକୋଡ଼ା ଛଣା ଚାଲିଛି।
ଛୋଟୁ ବାବୁ ଗ୍ୟାସ୍ ଖୋଲିଦେଲେଣି।
ଏଠି ଆମର ସବୁ ଦେଖନ୍ତୁ ରହିଛି ଜିନିଷପତ୍ର ସବୁ ଦେଖୁଛନ୍ତି।
ଆମର ଗ୍ରାଇଣ୍ଡର ମସଲା ଥୁଆ ହେଇଛି।
ଏଠି ଦେଖନ୍ତୁ, ଆମର ଭାତ ହେଇଯାଇଛି, ଦେଖିପାରୁଛନ୍ତି।
କଣ ଦଉନ ରାକେଶ ସେଇଟା
ଆମର ଭାତ ହେଇଯାଇଛି, ପକୋଡ଼ା ଛଣା ଚାଲିଛି, ଦେଖିପାରୁଛନ୍ତି।
ଏଇ ପତ୍ର ଦିଟା ଦିଅ
ଆମେ ପୁରା ଝରଣାରେ ବସିଛୁ, ଝରଣା ଚାଲିଛି, ପାଣି ଦେଖନ୍ତୁ ଚାଲିଛି, ଦେଖିପାରୁଛନ୍ତି, ପାଣି ସବୁ ଚାଲିଛି।
ତମେ ଯୋଉଟା ଧରିଥିବ ବେକରେ।
ଦେଖନ୍ତୁ, ଏଠି ଦେଖୁଛି ପାଣି ସବୁ ଚାଲିଛି, ଦେଖନ୍ତୁ କେମିତି ଝରଣା ପାଣି। ଅଶୋକ ଝର, ଅଶୋକ ଝର ପାଇଁ ଭାତ ରେଡ଼ି ହେଇକି ବର୍ତ୍ତମାନ ଗଳା ହେଲାଣି, ଦେଖିପାରୁଛନ୍ତି। ବଢ଼ିଆ ସେ ଗାଳ, ବଢ଼ିଆ ସେ ଗାଳ, ଗୋଡ଼ ପଡ଼ିଯିବ ନାହିଁ। ଦେଖନ୍ତୁ, ଦେଖିପାରୁଛନ୍ତି। ଆଉ ଏଠି ଆମର ଆଞ୍ଚ ଜଳୁଛି। ଇଏ ଦେଖନ୍ତୁ, ଆମର ସବୁ ଜିନିଷପତ୍ର ରହିଛି। ଏଠି ପକୋଡ଼ା ଛଣା ଚାଲିଛି, ପକୋଡ଼ା ଛଣା ଚାଲିଛି, ଦେଖନ୍ତୁ
ପକୋଡ଼ା ଛଣା ଚାଲିଛି, ତାପରେ ଚିକେନ ହବ।
ପକୋଡ଼ା ଛଣା ଚାଲିଛି। ତାପରେ ଆମର ଦେଶୀ ଚିକେନଟା ଅଣା ହେଇଛି, ଦେଶୀ କୁକୁଡ଼ା ନା ଦେଶୀ ଗଞ୍ଜା, ଦେଶୀ ଗଞ୍ଜାଟା ହବ, ଦେଶୀ ଗଞ୍ଜାଟା ହବ।
ଦେଶୀ ଦେଶୀ ଗଞ୍ଜା।
ବର୍ତ୍ତମାନ ପାଇଁ ପକୋଡ଼ା ଲାଷ୍ଟ ରହିଛି,
ରାକେଶ ଭାଇ, ଆଳୁ ଛାଣିବା କଣ?
ଗୋଟିଏ ପତ୍ର ଢେରେ।
ପକୋଡ଼ା ସରିଯିବ, ଦେଖିପାରୁଛନ୍ତି।
ଧୋଇଦିଅ, ଧୋଇଦିଅ, ସେଇଠି
ଆଁ ରାକେଶ ଭାଇ,
ଦେଖନ୍ତୁ,
ଗୋଟେ ଧୋଇଦିଅ।
ଆଳୁଟାକୁ ତେଲରେ ଛାଣିବା?
ପତର ପତର ବର୍ତ୍ତମାନ ପାଇଁ ସବୁ
ଆଉ ଭଲ ଲାଗେ।
ଆମ ଡାଇରେକ୍ଟ କରିଦେବା।
ଆସିଛି।
ଆମ
ପତରରେ 18 କଣା,
ଗୋଟିଏ ପତ୍ର, ଗୋଟିଏ ମାନେ ଢେରେ।
ବାପି ଛାଣିଦେବୁ ଆଳୁ ଆଁ ଆଳୁ ଛାଣିବୁ?
ପତରରେ 18 କଣା, ଦେଖିପାରୁଛନ୍ତି। ଆମେ କେଉଁ ଲୋକେସନ୍ ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେଉଁ ଲୋକେସନରେ ଆମେ ବର୍ତ୍ତମାନ ପାଇଁ ପିକନିକ୍ କରୁଛୁ, ଦେଖିପାରୁଛନ୍ତି। ଦେଖନ୍ତୁ କେଉଁ ଲୋକେସନ୍ ତିଆରି କରାହେଇଛି।
ତମେ ଲୋକେସନ ନୁହଁ, ତମେ ପ୍ୟାକ୍ଟା ଆଗେ ବନ୍ଦ କର।
ଦେଖନ୍ତୁ, ବର୍ତ୍ତମାନ ପକୋଡ଼ା ଆମର ସରିଯାଇଛି। ବର୍ତ୍ତମାନ ପାଇଁ ଆଳୁ ଫ୍ରାଏ ଚାଲିଛି, ଆଳୁ ଫ୍ରାଏ ଚାଲିଛି।
ତମେ ଆସ,
ପକୋଡ଼ା ବର୍ତ୍ତମାନ ପାଇଁ କେଉଁଠି ରହିଛି ଦେଖନ୍ତୁ, ଖାଲି ପକୋଡ଼ାଟା କେଉଁଠି ରହିଛି ଦେଖନ୍ତୁ।
ଦେଖନ୍ତୁ ପକୋଡ଼ା କୋଉଠି ଥୁଆ ହେଇଛି।
ବର୍ତ୍ତମାନ ପାଇଁ ଆମର ହେଉଛି ପକୋଡ଼ା ସରିଯାଇଛି, ଦେଖୁଛନ୍ତି।
ଯିବା 4ଟା ବେଳେ ଓହ୍ଲେଇବା।
ଆମେ ସବୁ ଇଏ ହେଇଛି।
ଉପରକୁ ଯିବା ନହେଲେ।
ଚିକେନ୍ ପାଇଁ ଆମର ପ୍ରସ୍ତୁତି ହେଉଛି,
ତେଲ କମ ହେଇ ହବ ନା?
ଚିକେନ୍ ପାଇଁ ପ୍ରସ୍ତୁତ।
ହେଇଯିବ।
ଦେଖନ୍ତୁ
ତେଲ ପାଇଁ 100 ଚିକେନ ହବ, ଏ ଯୋଉ 100 ତେଲ।
ଆମ ଘରେ କାଠ
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆପଣମାନେ ଦେଖୁଥିବେ, ଆମର ବର୍ତ୍ତମାନ ପାଇଁ ଚିକେନ୍ ପାଇଁ ପ୍ରସ୍ତୁତ ହେଇଛି। ଦେଶୀ କୁକୁଡ଼ା ଆମେ ନେଇକି ଆସିଛୁ, ବର୍ତ୍ତମାନ ଚିକେନ୍ ପାଇଁ ପ୍ରସ୍ତୁତ। ଆମର ଇଏ ଦେଖନ୍ତୁ, କାଠ ନେଇକି ଆସୁଛନ୍ତି।
ଦେଖନ୍ତୁ, ଛୋଟୁ ବାବୁ କାଠ ନେଇକି ଆସୁଛନ୍ତି,
ହଁ, ଛୋଟ ବାବୁ କାଠ ନେଇକି ଆସିଛନ୍ତି, ଦେଖନ୍ତୁ, ହଜାର ହଜାର କାଠ।
କେମିତି ଧରୁଛନ୍ତି।
ହଁ, ଇଏ ଆମର ଚିକେନ୍ ବନାଉଛନ୍ତି।
ଛୋଟୁ ବାବୁ ଜଙ୍ଗଲରେ ହଉଛି।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମର ହେଉଛି ବର୍ତ୍ତମାନ ପାଇଁ ଚିକେନ୍ ପାଇଁ ପ୍ରସ୍ତୁତ ଚାଲିଛି, ଦେଖୁଛନ୍ତି। ଆମେ ବର୍ତ୍ତମାନ ପାଇଁ ଅଶୋକ ଝରରେ ଆଜି ପିକନିକ୍ କରୁଛୁ। ବର୍ତ୍ତମାନ ଚାରିଜଣିଆ ଆମର ଗୋଟେ ଭଲ ଗ୍ରୁପ୍, ଚାରିଜଣିଆ। ଦେଖିପାରୁଛନ୍ତି ଆପଣମାନେ, ଆମେ କେଉଁ ପଥର ଭିତରେ ଆମେ କରୁଛୁ, ମାନେ ପଥର ସବୁ ଅଛି, ଝରଣା ଝରୁଛି, ଆମେମାନେ ବର୍ତ୍ତମାନ ପାଇଁ ଏଇଠି କରୁଛୁ, ଦେଖିପାରୁଛନ୍ତି।
ବାହାରିଲା ପରେ ଟମାଟୋ ପକେଇବା ଆଉ।
ଦେଖନ୍ତୁ, ଚିକେନ୍ ପାଇଁ ପ୍ରସ୍ତୁତ ଚାଲିଛି। ଇଏ ଆମର ବାପି ଆଉ ରାକେଶ ଭାଇ ତାଙ୍କର କରୁଛନ୍ତି, ପୁରା ଫେମସ୍ କରିବେ ବର୍ତ୍ତମାନ ପାଇଁ ଆମର। ଆପଣମାନେ ଆମକୁ ଫଲୋ କରନ୍ତୁ ଆଉ ଅଶୋକ ଝର ଆସନ୍ତୁ ବୁଲିବା ପାଇଁ, ଫ୍ୟାମିଲି ନେଇକି ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେମାନେ ଆଜି ଗୋଟେ ବହୁତ ମିଷ୍ଟେକ୍
ଆମେ ବନ୍ଦ କରିଦେବୁ।
କରିଦେଇଛୁ। ଆମର ହେଉଛି ଯେଉଁ ଦେଶୀ ମାନେ ଚିକେନଟା ଆଣିଛୁ, କୁକୁଡ଼ାଟା, ସିଏ ହେଉଛି ତାର ମସଲା ନାହିଁ, ମସଲା କମିଯାଇଛି।
ମସଲା
ଆମ ମାନେ ଜଣା ପଡ଼ିଲାନି କେତେ ମସଲା ଦରକାର। ଆମେ ସେଇଥିପାଇଁ ବର୍ତ୍ତମାନ ପାଇଁ ମସଲା କମିଯାଇଛି, ଆଡ଼ଜଷ୍ଟ କରାଯାଇଛି।
ଆଡଜଷ୍ଟ କରାଯାଉଛି। ଆଉ
ମାନେ ଅଶୋକ ଝର ଆମେ ପଳେଇ ଆସିଛୁ। ଯେତିକି ବାଟ ଆସିଛୁ, ଯେଉଁଠୁ ରୋଷେଇ ହେଉଛି ସେଇଠୁ ଆମକୁ ଯିବାକୁ ଘଣ୍ଟାଏ ଲାଗିବ ବର୍ତ୍ତମାନ ପାଇଁ ତଳକୁ। ସେଇଥିପାଇଁ ଆମେ ଆଉ ଯାଇପାରିବୁନି। ସେଇଟାରେ ଦେଖନ୍ତୁ, ଆମେ ଯେମିତି ହେବ କାମ ଚଳେଇବୁ, ଯେମିତି ହେଲେ ଆମେ ଖାଇକି
କାମ ଚଳେଇଦବୁ।
ଏଟା ଫାର୍ଷ୍ଟ Time, second time ବେଳକୁ ମସ୍ତ।
ଯିବୁ। first time, ସେକେଣ୍ଡ ଟାଇମ୍ ଯେତେବେଳେ ଆସିବୁ ଆପଣମାନେ ଦେଖିବୁ, ନିଶ୍ଚିତ ବହୁତ ସୁନ୍ଦର ହେବ ଆଉ ବହୁତ ଫାଣ୍ଟାଷ୍ଟିକ୍ ହେବ। ବର୍ତ୍ତମାନ ଆମର ବର୍ତ୍ତମାନ ପାଇଁ ସମସ୍ତେ ମେମ୍ବର କେମିତି ହେଉଛନ୍ତି।
ହେଇଯିବା।
ବର୍ତ୍ତମାନ ପାଇଁ ଆମର ମସଲା କମିଯାଇଛି ବୋଲି ଆଉ କେମିତି ହେଉଛି ଦେଖ।
ଆଉ ହଉ,
ହଁ, ହଉ ନା କ'ଣ
ନା ନା, ଚଳିବ, ଆମେ ଖାଇଦେବୁ ସେମିତି।
ଚଳିବ, ସେମିତି ଖାଇଦେବ।
ଚିକେନ ପରେ ତେଲ ପକେଇଦେମି ଆଉ ପୁଣି ଛାଣି ଦେଇକି ଖାଇଦେମୁ। ଏରା
ହଁ, ଛାଣି ଦେଇ ଖାଇଦେବ ମସଲା। ବର୍ତ୍ତମାନ ଦେଖନ୍ତୁ, ଆମର ହାଣ୍ଡିରେ ବସିସାରିଛି। ଦେଖ, ବର୍ତ୍ତମାନ ଏବେ ସେଭଲି ଆମର ସବୁ ଫାର୍ଷ୍ଟ ଟାଇମ୍ ବର୍ତ୍ତମାନ ପାଇଁ ଆମେ ମାନେ ପିକନିକ୍ରେ ଆସିଛୁ ଅଶୋକ ଝର।
ମସଲା ଦିଅ, ଅଦା ରସୁଣ। ହଉ, ଏଇ ଜିନିଷ ସବୁ ଡାଲି ସବୁରା ଡାଲି ଦେ, ସେ ହେଇଯିବ।
ଅଶୋକ ଝରରେ ଆମର ବର୍ତ୍ତମାନ ପାଇଁ ଦେଖନ୍ତୁ ହେଇଥିବ।
ଆଉ କିଛି ନାହିଁ, ଖାଲି ପାଉଡର ଲଙ୍କାଗୁଣ୍ଡ ଦୁଇଟା ଏକ୍ସଟ୍ରା ନେଇଯାଉଛି।
ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ପାଇଁ ଗଡ଼ି ପଡ଼ିଥିଲା, ଦେଖିପାରୁଛନ୍ତି ଆପଣମାନେ, ଗଡ଼ି ପଡ଼ିଥିଲା। କାହିଁକିନା ଆମର ଟିକେ ନାହିଁ, ଆମେ ବର୍ତ୍ତମାନ ହଁ ପଥରରେ ଆମେ ରୋଷେଇ କରୁଛୁ।
ପଥର ରୋଷେଇ କରୁଛୁ।
ଦେଖିପାରୁଛନ୍ତି, ପଥରରେ ରୋଷେଇ ହେଉଛି, ଗଡ଼ି ପଡ଼ିଛି। ଏତେ ଆମେ ବି ବହୁତ ମାନେ ହଁ ଏନ୍ଜୟ କରୁଛୁ।
ମଣିଷ ବି ଗଳି ପଡୁଛନ୍ତି।
ମଣିଷ ଇଏ ଗଡ଼ି ପଡ଼ିଛି, ପଥର ସବୁ ହଲୁଛି ମୋତେ ଦେଖୁଛନ୍ତି।
ଦେ ନା ଆଉ ନା ଦେ ନା କିଛି ଖାଦ୍ୟ
ଆପେ ଗଳି ପଡ଼ିବ।
ଆମେ ଅଶୋକ ପଥର ଭିତରେ ଇଏ ଆମେ ହେଉଛି
କିଛି ଦେ ନା, ଆଉ କିଛି ଦେନି, ଯାହା
ପଥର ଦେ ବାଡ଼େ, ଏଇ ପେଞ୍ଚ ଇଆକୁ ଦେ ଗୋଟେ ଧର।
କରୁଛୁ ପିକନିକ୍। ଦେଖୁଛନ୍ତି, ଦେଖନ୍ତୁ, ଦେଖିପାରୁଛନ୍ତି, ଦେଖନ୍ତୁ, ଆପଣମାନେ ଦେଖାଉଛି।
ହବନି, ତୁ କାହିଁ ହଇରାଣ ହେଲୁଣି? ଜାଣିପାରୁନୁ କିଛି।
ହେଇଗଲା ପଥର
ହେଟା ଗଳୁ ମୁଁ କାନ୍ଦେ ଭିଜି ଛାଡ଼ ଛାଡ଼େ ଛାଡ଼େ।
ଦେଖନ୍ତୁ ଦେଖନ୍ତୁ, ଇଏ କେମିତି କରୁଛନ୍ତି ଦେଖିପାରୁଛନ୍ତି।
ଏଟା ପୁଣି ଆଉ
ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ବର୍ତ୍ତମାନ ଝରଣା କେମିତି ଝରୁଛି। ଦେଖନ୍ତୁ ଝରଣା କେମିତି ବହୁତ ଦୂର ଝରୁଛି ଆଉ ଏମିତି ମାନେ ପଡ଼ୁଛି, ଦେଖିପାରୁଥିବେ। ଆମେ ଏଇଠି ବର୍ତ୍ତମାନ ପିକନିକ୍ କରୁଛୁ, ଆପଣମାନେ ନିଶ୍ଚୟ ଦେଖୁଥିବେ। ଦେଖନ୍ତୁ, ମୋ ଉପରେ ଅଛି, ଦେଖିପାରୁଛନ୍ତି ଆପଣମାନେ। ନିଶ୍ଚିତ ହେଉଛି ଫ୍ୟାମିଲି ନେଇକି ଆସନ୍ତୁ, ପିକନିକ୍ ଏଇଠି କରନ୍ତୁ, ବହୁତ ମଜା ଆସିବ ଆପଣମାନଙ୍କ ପାଇଁ। ମୁଁ ଗ୍ୟାରେଣ୍ଟିରେ କହିପାରୁଛି ଆପଣମାନଙ୍କ ପାଇଁ, ମାନେ ଏଇଟା ଫ୍ୟାମିଲି ପାଇଁ ବହୁତ ସୁନ୍ଦର ଆଉ ବହୁତ ବି ବଢ଼ିଆ ହେଇଛି। ଦେଖିପାରୁଛନ୍ତି ଆପଣମାନେ, ଦେଖନ୍ତୁ କେତେ ସୁନ୍ଦର ଝରଣା ପାଣି ପଡ଼ିଛି। ଆମେ ବର୍ତ୍ତମାନ ପାଇଁ ଆସିଛୁ ଯେଉଁ ପିକନିକ୍ ପାଇଁ, ଆମର 4 ଜଣ ଆସିଛୁ ମେମ୍ବର, ଦେଖିପାରୁଛନ୍ତି। ଦେଖନ୍ତୁ
ଟିକଟକ୍ କରୁନ।
ଇଏ ଆମର, ଦେଖନ୍ତୁ, ଦେଖିପାରୁଛନ୍ତି, ଇଏ ଆମର ଜଣେ ମେମ୍ବର କେମିତି ହେଉଛନ୍ତି। ଟିକଟକ୍ କରିବ? ଆଁ ଓ ହୋ, ନାଚ ନାଚ। ଦେଖିପାରୁଛନ୍ତି ଆପଣମାନେ, ସେ ନାଚୁଛନ୍ତି, ତାଙ୍କର ବହୁତ ମଜା ଆସିବ। ତ ନାଚ ନାଚ ଦେ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ,
ଓହୋ,
ହେଇଛି ସେ ଗୁଲୁ ଗୁଲୁ ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ।
ଆହା, ଓ ଆହା, ଆଉ ଟିକେ ନାଚ ହଉ।
ଆଉ
ହଁ, ଦେଖନ୍ତୁ, ଆପଣମାନେ ଦେଖୁଥିବେ କେମିତି ଆମର ପିକନିକ୍ ଆସିଛୁ ବୋଲି ବି କେତେ ସୁନ୍ଦର ସିଏ ନାଚୁଛନ୍ତି ଆଉ ବହୁତ ଇଣ୍ଟରେଷ୍ଟ ହେଉଛି। ଦେଖିପାରୁଛନ୍ତି, ଦେଖନ୍ତୁ ବହୁତ ସୁନ୍ଦର ହେଉଛି। ସେ ତଳୁ ତଳୁ ଖସି ଗଲେଣି। ମୁଁ ଫାଷ୍ଟ ଟାଇମ୍ ବର୍ତ୍ତମାନ ପାଇଁ ଉପରକୁ ଆସିଛି, ନହେଲେ ମୁଁ କେବେ ଆସିନାହିଁ। ଦେଖନ୍ତୁ ବର୍ତ୍ତମାନ ପାଇଁ ଆମର ବର୍ତ୍ତମାନ ପାଇଁ ଚିକେନ ପ୍ରସ୍ତୁତ ହେଉଛି। ଦେଖିପାରୁଛନ୍ତି, ଆମର ଦେଶୀ ଚିକେନଟା ଆମେ ନେଇକି ଆସିଛୁ। ମୁଁ ଆପଣମାନଙ୍କୁ ଦେଖାଉଛି ଦେଶୀ ଚିକେନ କେମିତି ରନ୍ଧା ହେଉଛି। ଦେଖନ୍ତୁ
ଗରମ ମସଲା
ପାଣି ପକେଇ
ଗରମ ମସଲାଟା
ଦେଖନ୍ତୁ, ଦେଶୀ ଚିକେନଟା କେମିତି ହେଉଛି ଦେଖିପାରୁଛନ୍ତି।
ହଁ ଗରମ।
ତମେ ସତରେ ଇଏ କରୁଛ ନା ମିଛରେ?
ଦେଖନ୍ତୁ ଦେଖନ୍ତୁ, ଦେଶୀ ଚିକେନଟା କେମିତି ହେଉଛି ଦେଖିପାରୁଛନ୍ତି।
ହେଁ,
ଇଏ ଆମର ଦେଖନ୍ତୁ, ଇଏ ଖାଲି ସତରେ ମିଛରେ ପଚାରୁଛନ୍ତି।
କାହାକୁ ଦେଖ।
ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ, ଇଏ ଆମର ସତରେ ମିଛରେ ପଚାରୁଛନ୍ତି। ଗରମ ମସଲାଟା ପଡ଼ିଲା, ଦେଖିପାରୁଛନ୍ତି ଆପଣ। ଦେଖନ୍ତୁ ଦେଖନ୍ତୁ, ଆମେ କେଉଁ ଜାଗାରେ ମାନେ କରୁଛୁ ରୋଷେଇଟା, ଆପଣମାନେ ନିଶ୍ଚୟ ଦେଖିଥିବେ। ଅଶୋକ ଝରରେ କେଉଁ ଜାଗାରେ କରୁଛୁ, ଯେଉଁଠୁ ଝରଣା ଝରୁଛି ଆମେ ସେଇ ଜାଗାରେ କରୁଛୁ। ମୁଁ ଆପଣଙ୍କୁ ନିଶ୍ଚୟ ଦେଖାଉଛି। ଏ ଦେଖନ୍ତୁ, ଖାଲି ହସିବାରେ ବ୍ୟସ୍ତ, ଆଖିରେ ଦେଇ ଦେଉଛନ୍ତି। ଦେଖନ୍ତୁ, ଏଇ ଜାଗାରେ କରୁଛୁ।
ତାଇ ଝୁଲ ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ ତା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ। ଝୁଲୁ ରେ ନିତାଇ ଝୁଲ, ମୋ ନବୀନ ସୁନ୍ଦର ପରି ଝୁଲ।
ଚିକେନ ଦେଖନ୍ତୁ, ଦେଶୀ ଚିକେନଟା କେମିତି ହେଇଛି।
ଗୋଟେ ଖାଇଦଉନୁ, ଗୋଟେ ଖାଇଦେ, ଜଣା ପଡିବ ତ।
ଦେଖନ୍ତୁ, ଦେଶୀ ଚିକେନ ଦେଖନ୍ତୁ କେମିତି ହେଇଛି।
ହଁ, ଏକା ଦେଖାଯାଉଛି।
ଏଇଟା ଲାଷ୍ଟ ଆଂଶ ତ ଏଇ।
ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ପାଇଁ ବହୁତ ଖୁସି ଅଛୁ। ବର୍ତ୍ତମାନ ପାଇଁ ଯେଉଁ ଆମେ ଆସିଛୁ ପିକନିକରେ ଅଶୋକଝର, ବହୁତ ସୁନ୍ଦର। ଏଇ ଦେଖନ୍ତୁ, ଗାଧେଇବ ବୋଲି ବସିଛନ୍ତି।
ଛୋଟ ବାବୁ ଗାଧେଇବେ ବୋଲି ଛୋଟ ବାବୁ ବଇଛନ୍ତି।
ଗାଧେଇବ ନା? ଏଇ ଝୁଡୁଆ ବସିଛନ୍ତି ଗାଧେଇବ ବୋଲି। ଆପଣମାନେ ଦେଖୁଥିବେ, ବହୁତ ଏନ୍ଜୟ ହେଉଛି।
ଏନ୍ଜୟ ହଉଛି। ସେ ଗାଧେଇ ପଡ଼ିକି ପୁଣି ଖାଇବା ଅଛି, ଚିକେନ ହଉଛି।
ଏଇ ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଛୁଟୁ କେମିତି ନାଇଁ ହେଉଛନ୍ତି ଝରଣା ଭିତରେ। ଦେଖିବ, ଦେଖିବ, ଦେଖନ୍ତୁ, ବହୁତ ଝରଣା ସୁନ୍ଦର ଭାବରେ ଆସିଛି ଉପରୁ। ଆମେ ଉପରୁ ଦେଖେଇଦେବୁ ଆପଣଙ୍କୁ ନିଶ୍ଚିତ। ଦେଖନ୍ତୁ, ଓହୋ ଓ ହୋ, ଦେଖନ୍ତୁ କେମିତି ହଉଛନ୍ତି। ଓ ଓ ଓ ହୋ, ଭେରି Nice, very nice.
ସଇଲା ସଇଲା।
ବର୍ତ୍ତମାନ ପାଇଁ ତା ଉପରକୁ ଚଢ଼ିବେ। ଚଢ଼ ଚଢ଼, ଉପରକୁ ଚଢ଼। ଆରେ ଚଢ଼, ଉପରକୁ ଚଢ଼। ଚଢ଼ି ପାରୁନାହାନ୍ତି। ଚଢ଼ୁନ ତା ଉପରକୁ।
ରାଜୁରେ ମିଶାଇଛୁ ନବୀନ ସୁନ୍ଦର କରିଛୁ।
ହଁ, ହଉ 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 ହଉ,
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ
ଓ ହଉ ହଉ ହଉ
ସେ ଗୁଲୁ ଗୁଲୁ ଚାନ୍ଦ ମୋର ହୋଇଛି ସେ ଗୁଲୁ ଗୁଲୁ।
ହଉ। ଦେଖନ୍ତୁ କେତେ ସୁନ୍ଦର ହଉଛି। ବର୍ତ୍ତମାନ ପାଇଁ ଆମର ସରିଛି, ଇଏ ଯାଉଛି, ବାପି ଯାଉଛି, ବାପି ଯାଉଛି ବର୍ତ୍ତମାନ ପାଇଁ ଆଗକୁ, ବାପି ଯାଉଛି ଆଗକୁ। ଯା ଯା, ଚଢ଼ି ଯା, ସେଇଠୁ ଖସିକି ଆସିବୁ।
ବାହୁବଲି।
ବାହୁବଲି ମାହିଷ୍ମତିକା ସାମ୍ରାଜ୍ୟ ରକ୍ଷା କରନା। ବାହୁବଲି, ବାହୁବଲି ମାହିଷ୍ମତିକା ସାମ୍ରାଜ୍ୟ ରକ୍ଷା କରନା।
ଏଇପଟୁ ସେଇପଟୁ ଗୋଟେ।
ଆ ଆ ବାହୁବଲି ଆ। ଏ ଦେଖନ୍ତୁ, ଆମର ଛୋଟୁ ଚଢ଼ିକି ଯାଉଛି,
ମାଙ୍କଡ ଛୋଟୁ।
ଛୋଟୁ ଚଢ଼ିକି ଯାଉଛି। ଦେଖୁଛନ୍ତି, ଛୋଟୁ ଚଢ଼ିକି ଯାଉଛି। ବାହୁବଲି ସାମ୍ରାଜ୍ୟର ରକ୍ଷା କରନା। ଆସ ଆସ। ହଉ, ଦେଖନ୍ତୁ, ଧୀରେ ଧୀରେ ବର୍ତ୍ତମାନ ଆସୁଛନ୍ତି। ଧୀରେ ଧୀରେ ଆସ, ଧୀରେ ଧୀରେ ସେଇ ବାଟେ ଚଢ଼ି ଆସ, ଗୁଡୁ ଗୁଡୁ ହେଇକି। ବାହୁବଲି ଏଇପଟରେ ଆଉଛି, ଏଇପଟରେ ଆଉଛି, ସେ ଏପଟରେ ଆସିପାଇଲାନି। ଏତେ ମାନେ ଝରଣା ଅଛି, ଏଇପଟରେ ସିଏ ଆଉଛି। ଦେଖୁଛନ୍ତି ଆପଣ, ଇଏ ଆଉଛି। ଆମ ମାନଙ୍କର ବର୍ତ୍ତମାନ ପିକନିକ୍ ହେଇସାରିଛି।
ଚିକେନ ରଖିଦେ, ଚିକେନ ରଖିଦେ।
ବର୍ତ୍ତମାନ ବଢ଼ା ବଢ଼ି ଚାଲିବ। ଦେଖିପାରୁଛନ୍ତି, ବହୁତ ଏନ୍ଜୟ କରିଛୁ।
ଆରେ ସେଇଟା
ଆଉ ପିକନିକ୍ରେ ଆମର ବଢ଼ା ବଢ଼ି ଚାଲିବ। ପାଣି ଭିତରେ ଆମେ ବର୍ତ୍ତମାନ ଖାଇବୁ।
ଧୁଆ ଧୋଇ
ଦେଖିପାରୁଛନ୍ତି ଆପଣମାନେ, ପାଣି ଭିତରେ ଆମେ ମାନେ ଖାଇବୁ ନା କ'ଣ ସମସ୍ତେ କହୁଛ? ପାଣି ଭିତରେ ଆମେ ମାନେ ଖାଇବୁ।
ପାଣି ଭିତରେ ଖାଇ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଦେଖିପାରୁଛନ୍ତି, ଆମର ରେଡ଼ି ହେଇଛି ପିକନିକ୍ରେ ସବୁ ବଢ଼ା ବଢ଼ି ଚାଲିଲାଣି।
ବାପି, ତୋର ଆଉ ଯାହା ରହିଲା ଲୁଣ ତୁ ତୋର ଖାଇଲୁ ସବୁ।
ଦେଖିପାରୁଛନ୍ତି, ଦେଖନ୍ତୁ,
ଲୁଣ ସମସ୍ତଙ୍କ ପାଇଁ।
ମତେ ଲଙ୍କା ଦିଅ। ହଁ,
ଦେଖନ୍ତୁ କୋଉଠି ଖିଆ ହେଉଛି। ଦେଖିପାରୁଛନ୍ତି କୋଉଠି ଖିଆ ହେଉଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ,
ବାପିର ଗୋଟେ, ମୋର ଗୋଟେ ଲଙ୍କା ହେଇଗଲା ପା। ଜଲ୍ଦି ଜଟା ଦିଅ ମୁହଁରେ।
ଦେଖନ୍ତୁ, ଆମର ଝିଣା ଝିଣି ଚାଲିଛି ବର୍ତ୍ତମାନ। ଦେଶୀ କୁକୁଡ଼ା ଯେଉଁ ମାଂସ ଝୋଳ, ଆମେ ପିକନିକ୍ରେ ଆସିଛୁ। ଦେଖିପାରୁଛନ୍ତି, ଆମେ ସମସ୍ତେ ଖାଉଛୁ। ହାତ ଦେଖିପାରୁଛନ୍ତି, ଆମେମାନେ ଖାଉଛୁ। ଦେଖନ୍ତୁ, ବଢ଼ିଆ ଟେଷ୍ଟି ନା?
ବଢିଆ ଟେଷ୍ଟ।
ହଁ, କ'ଣ ହେଇଛି? ଓ କି ଟେଷ୍ଟି, ଦେଖନ୍ତୁ। ଓ ହଁ, ରୋଷେଇଆ, ଇଏ ରୋଷେଇଆ।
ରୋଷେଇଆ କିଏ ଏଇପଟେ?
ଦେଖନ୍ତୁ, ଏଇଠି ରୋଷେଇଆ ଦେଖିପାରୁଛନ୍ତି।
ସେ ପଡିବ ଭାଇ, ହେପଟୁ ଯାନା, ହେପଟୁ ଯାନା।
ଗାମୁଛା ପଳେଇଲା। ଦେଖୁଛନ୍ତି ଆପଣମାନେ, ଗାମୁଛା ପଳେଇଛି।
ଦେଖନ୍ତୁ ଭାଇମାନେ, ଆମ ଭାଇମାନେ କେମିତି ଏନ୍ଜୟ କରୁଛନ୍ତି ଦେଖନ୍ତୁ ଅଶୋକ ଝରରେ।
ଉଠେଇବା।
ଦେଖନ୍ତୁ କେମିତି ଏନ୍ଜୟ କରୁଛନ୍ତି ଦେଖନ୍ତୁ।
ଆପଣମାନେ, କେତେ ସୁନ୍ଦର ବର୍ତ୍ତମାନ ଆମର ଅଶୋକ ଝର ହଉଛି।
ଫଟୋ ରୁହ।